ନମସ୍କାର, ଆପଣ ଦେଖୁଛନ୍ତି ଆୱାର ଓଡ଼ିଶା। ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ଅଧିକ ତାତିଛନ୍ତି ଚାଷୀ। ବିଭିନ୍ନ ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଅତାବିରା, ଗୋଡ଼ଭଗା ଓ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଗତକାଲି ବୈଠକରେ ଟୋକନ ବ୍ୟବସ୍ଥାରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏଥିସହିତ ସବୁ ଚାଷୀଙ୍କ ଧାନ ଯେଭଳି କିଣାଯିବ, ସେ ନେଇ ମଣ୍ଡିରେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏହାକୁ ଅଗ୍ରାହ୍ୟ କରିଥିଲେ ଚାଷୀ ସଂଗଠନ। ବୈଠକ ପୂର୍ବରୁ ବରଗଡ଼ ଓ ଭେଡେନ ବ୍ଲକରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭେଡେନ ବ୍ଲକ କୃଷକ ସଂଗଠନ ଏବଂ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବରେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ, ଡିଆରସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ବି ତାଲା ପକାଇ ଦେଇଥିଲେ ଚାଷୀ। ସେଭଳି ଅତାବିରାରେ ମଧ୍ୟ ଚାଷୀମାନେ ଜୋରଦାର ବିକ୍ଷୋଭ କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି ବିଭିନ୍ନ ସ୍ଥାନରେ ବରଗଡ଼ରେ, କିଭଳି ତାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି?
ଦେଖନ୍ତୁ ଶକ୍ତିସାଇ, ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକୁ ନେଇ ଚାଷୀ ଆନ୍ଦୋଳନ ଜୋରଦାର ହେଇଛି, ଉଗ୍ର ରୂପ ଧାରଣ କରିଛି ଏବଂ ଟୋକନ ବ୍ୟବସ୍ଥାକୁ ବନ୍ଦ କରିବା ଦାବିରେ ଅତାବିରା ବ୍ଲକ କୃଷକ ସଂଗଠନ ଗତ 3 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଆଜି ମଧ୍ୟ ଅତାବିରା କୃଷକ ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ ଡାକିଛି ଏବଂ ଏହି 12 ଘଣ୍ଟିଆ ବନ୍ଦ ପାଳନକୁ ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ସମର୍ଥନ କରୁଛନ୍ତି। ବ୍ୟବସାୟ ସଂଘ କହୁ, ଦୋକାନ ବଜାର କୁହନ୍ତୁ, ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କେବଳ ମେଡିକାଲ ଏବଂ ସ୍କୁଲ କଲେଜ ବାଦ ଦେଇ ସମସ୍ତ ସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପ୍ରକ୍ରିୟା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବନ୍ଦ ପାଳନ ରହିବ। ସେପଟେ ଚାଷୀମାନେ ମଧ୍ୟ ଗୋଡ଼ଭଗା, ଥୁଆପାଲି ଅଞ୍ଚଳରେ ମଧ୍ୟ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଭେଡେନରେ ମଧ୍ୟ ସବୁ ସରକାରୀ ଅଫିସକୁ ବନ୍ଦ କରି ଆନ୍ଦୋଳନ କରାଯାଉଛି। ବରଗଡ଼ରେ ମଧ୍ୟ ଜିଲ୍ଲାପାଳ ଅଫିସରେ ଗତକାଲି ଗେଟ୍ ତାଲା ପଡିଛି ଏବଂ ଡିଆରସିଏସ୍, ସିଏସ୍ଓ ଅଫିସ ମଧ୍ୟ ଆନ୍ଦୋଳନ ତାଲା ପକାଇ ଆନ୍ଦୋଳନ ଜାରି ରହିଛି। ସବୁ ପ୍ରକାର ସବୁ ଦିଗର ଚାଷୀମାନେ ପ୍ରଶାସନକୁ ଅଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ବି ସରକାର ଏସବୁ ଏତିକି ଆନ୍ଦୋଳନ ସତ୍ତ୍ୱେ ଯଦି ସରକାର ନ ଶୁଣନ୍ତି, ତେବେ ଆସନ୍ତାକାଲିଠାରୁ କୃଷକ ସଂଗଠନ ରାଜପଥକୁ ଓହ୍ଲାଇବ ଏବଂ ଚକା ଜାମ ଆନ୍ଦୋଳନ କରିବ ବୋଲି ଚରମ ଚେତାବନୀ ଦେଇଛି। ତେବେ ଚାଷୀଙ୍କର ଯୋଉ ଟୋକନ ବ୍ୟବସ୍ଥାକୁ ନେଇ ସମସ୍ୟାକୁ ନେଇ ଗତକାଲି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ତ୍ରିପାକ୍ଷିକ ବୈଠକ ବସିଥିଲା। ଏ ବୈଠକରେ ଜିଲ୍ଲାପାଳ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ରାଗିନୀ ଛୁରିଆ, ସମସ୍ତ ପ୍ରଶାସନିକ ଅଧିକାରୀ, ଏସ୍ଏସ୍ଓ ଉପସ୍ଥିତ ଥିଲେ। ଚାଷୀ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଚାଷୀଙ୍କ ଧାନ କିଣା ବିକାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳିତ ଭାବେ ଧାନ କିଣିବା ପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି ଏବଂ ଏହି ଟୋକନ ଜରିଆରେ ଚାଷୀ କିଣିଲେ ଚାଷୀଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଚାଷୀମାନଙ୍କୁ ଅନୁରୋଧ କରୁଥିଲେ ଏବଂ ଚାଷୀଙ୍କର କୌଣସି ମାନେ କିଛି ଧାନ ବକେୟା ରହିବ ନାହିଁ, ସବୁ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଚାଷୀମାନଙ୍କୁ ଆଜିଠାରୁ ଧାନ କିଣିବାକୁ ଅନୁରୋଧ କରୁଥିଲେ। କିନ୍ତୁ ଟୋକନ ବ୍ୟବସ୍ଥା ନ ଉଠିବା ଯାଏଁ ଚାଷୀମାନେ ଆନ୍ଦୋଳନ ଧାନ ବିକିବେ ନାହିଁ ବୋଲି ରକ୍ତ ମନା କରିଥିଲେ ଏବଂ ଆଲୋଚନାରୁ ଉଠିକି ପଳେଇ ଆସିଥିଲେ, ଯଦ୍ୱାରା ବୈଠକ ବିଫଳ ହୋଇଥିଲା। ସେପଟେ ଜିଲ୍ଲାପାଳ ମଧ୍ୟ ଆଶା ବାନ୍ଧିଛନ୍ତି ଆଜି ଧାନ କିଣା ବିକା ହେବ ବୋଲି। ଆମେ ଅତାବିରାରେ ଅଛୁ ବର୍ତ୍ତମାନ। ଯେଭଳି ଭାବରେ ପୂର୍ବରୁ ଚାଷୀମାନେ ମଣ୍ଡିକୁ ଧାନ ଆଣୁଥିଲେ, ଆଜି ମଧ୍ୟ ଚାଷୀମାନେ ମଣ୍ଡିକୁ ଧାନ ଆଣିଛନ୍ତି, ଟ୍ରାକ୍ଟର ଧାନ ଆଣିଛନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡି ରହିଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦ କମାଣ୍ଡ ଏରିଆର ଅତାବିରା, ବରଗଡ଼ ଏବଂ ପଦମପୁର ଆରଏମସି ଅଧୀନସ୍ଥ 169ଟି ମାର୍କେଟରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶରେ ପଡି ରହିଛି, ଯଦ୍ୱାରା ଧାନର ଅଚଳାବସ୍ଥା ଜାରି ରହିଛି। ତେବେ ଏ ଦିଗରେ ପ୍ରଶାସନ କଣ ପଦକ୍ଷେପ ନେବ ଆଜି ତାହା ଜଣାପଡିବ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଗୋଟେ ପଟେ ତିନିଟି ସହରରେ ଆଜି ବନ୍ଦ ପାଳନ କରାଯାଉଛି ବରଗଡ଼ ଜିଲ୍ଲାରେ ଏବଂ ଚାଷୀମାନେ ମଧ୍ୟ ବିଭିନ୍ନ ମଣ୍ଡିକୁ ଧାନ ଆଣିବାରେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ଆଶା ରଖିଛି ଯେ ଚାଷୀମାନେ ହୁଏତ ଆଜି ଧାନ ବିକ୍ରି କରିବେ, କିନ୍ତୁ ଚାଷୀମାନେ ନାଛୋଡ଼ବନ୍ଦା। ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ପ୍ରତିବାଦରେ ଲଗାତାର ଭାବରେ ଆନ୍ଦୋଳନ କରି ଆସୁଛନ୍ତି ବିଭିନ୍ନ କୃଷକ ସଂଗଠନ। ସେପଟେ ବଲାଙ୍ଗୀରରେ ମଧ୍ୟ ଆନ୍ଦୋଳନ। 3 ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲାର ସମସ୍ତ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା। ହେଲେ ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ରହିଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସହ ଲୋୟର ସୁକ୍ତେଲ ବିସ୍ଥାପିତଙ୍କୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ 2 ଦିନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ବନ୍ଦ କରିବାକୁ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବନ୍ଦ ଲାଗି ନିବେଦନ କରୁଥିବା ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଜିଲ୍ଲାରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀର ଆକ୍ସନ କମିଟି 3 ଦଫା ଦାବି ନେଇ 2 ଦିନିଆ ବନ୍ଦ ଡାକରା ଦେଇଛି। ଏଥିରେ କେବଳ ସରକାରୀ ଅଫିସ, ବ୍ୟାଙ୍କ, ବୀମା, କୋର୍ଟ କଚେରୀକୁ ବନ୍ଦ ସାମିଲ କରିଛି। କିନ୍ତୁ ଯଦି କହିବା, ସାଧାରଣ ଜନଜୀବନ ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଦୋକାନ ବଜାର ଖୋଲା ରହିଛି, ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ଯେହେତୁ ଦିନ 10ଟା ହେବାକୁ ବସିଲାଣି, ସମସ୍ତ କୋର୍ଟ ଏବଂ ବ୍ୟାଙ୍କ ଧାଡ଼ି ଲଗେଇଲେଣି ପିକେଟିଂ କରିବା ପାଇଁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆଜି ଏବଂ ଆସନ୍ତାକାଲିକୁ ସଫଳ କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। ଏଥିରେ ଜିଲ୍ଲା ଓକିଲ ସଂଘ ମଧ୍ୟ ସାମିଲ ହେଇଛି, ବିଭିନ୍ନ ରାଜନୈତିକ ଦଳ ସାମିଲ ହେଇଛି। ଯେହେତୁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଯଦି ଏ ଆନ୍ଦୋଳନ ପ୍ରତି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ମୁଁ ଏଠି ସୂଚନା ଦେଇ ରଖେ ଯେ ବିଗତ 2 ମାସ ଧରି ଜିଲ୍ଲା ଓକିଲ ସଂଘ ତୃତୀୟ ବୁଧବାର ଏବଂ ଗୁରୁବାରକୁ ଆନ୍ଦୋଳନରେ ସାମିଲ କରିଥିଲେ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ନୂତନ ଗାଇଡଲାଇନ ଜାରି କଲେ, ଯାହାଫଳରେ ଜିଲ୍ଲା ଓକିଲ ସଂଘ ତ ବିରତ ରହିଛି, କିନ୍ତୁ ସେଇ ସମାନ ଦାବି ସହିତ ଆଉ ଦୁଇଟି ଦାବିକୁ ମିଶାଇ ବଲାଙ୍ଗୀର ଆକ୍ସନ କମିଟି ଆନ୍ଦୋଳନକୁ ଓହ୍ଲେଇଛି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବଲାଙ୍ଗୀର ଆକ୍ସନ କମିଟି 2 ଦିନିଆ ବନ୍ଦ ଡାକରା ଦେଇଛି। ତିନିଟି ଦାବି ପ୍ରମୁଖ ରହୁଛି: ଲୋୟର ସୁକତେଲ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଏବଂ ବାଇପାସ୍ ନିର୍ମାଣ। ତିନିଟି ଦାବି ନେଇକି ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଜିଲ୍ଲାବ୍ୟାପୀ ଆଜି ବନ୍ଦ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ପାଳନ ଜାରି ରହିବ। ଉତ୍କଳ କନିକା ମଲ୍ ସିଲ୍ ହୋଇଛି। ଭୁବନେଶ୍ୱର ଉତ୍କଳ କନିକା ସପିଂ ମଲ୍ରେ 144 ଧାରା ଜାରି କରାଯାଇଛି। ପର୍ଯ୍ୟାପ୍ତ ପାର୍କିଂ ଓ ଫାୟାର ଏନ୍ଓସି ନଥିବାରୁ 144 ଧାରା ଜାରି କରାଯାଇ ସପିଂ ମଲ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ମଲ୍କୁ ଅନୁମତି ନ ଦେବାକୁ ଚିଠି ଲେଖିଥିଲା ପୁଲିସ। ବିଡିଏ ଆଉ ବିଏମ୍ସିକୁ ଚିଠି ଲେଖିଥିଲେ ଟ୍ରାଫିକ୍ ଡିସିପି ଏବଂ ସେ ଆଧାରରେ ଆଜି ସପିଂ ମଲ୍କୁ ସିଲ୍ କରିଦିଆଯାଇଛି। ମଲ୍ରେ ପାର୍କିଂ ବ୍ୟବସ୍ଥା ନଥିବା ବେଳେ ତାକୁ ଫାୟାର ଏନ୍ଓସି ମଧ୍ୟ ମିଳିନଥିଲା। ଫାୟାର ଏନ୍ଓସି ଏବଂ ପାର୍କିଂ ବ୍ୟବସ୍ଥା ନଥିବାରୁ 144 ଧାରା ଜାରି କରିବା ସହିତ ସପିଂ ମଲ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଉତ୍କଳ କନିକା ସପିଂ ମଲ୍ ନିକଟରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ କି ମଲ୍କୁ ସିଲ୍ କରିଦେଇଛି ବର୍ତ୍ତମାନ କମିଶନରେଟ୍ ପୁଲିସ?
କହିବାକୁ ଚାହିଁବି, ଭୁବନେଶ୍ୱରର ଏଇଟା ହେଉଛି ପ୍ରଥମ ସପିଂ ମଲ୍ ଯାହାକୁ 144 ଧାରା ବଳରେ କମିଶନରେଟ୍ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ମୁଖ୍ୟତଃ ଦୁଇଟି ଜିନିଷ ରହିଛି ଯେଉଁ ଆଧାରରେ ଏହାକୁ ସିଲ୍ କରାଯାଇଛି। ଗୋଟିଏ ଜିନିଷ ରହୁଛି ପର୍ଯ୍ୟାପ୍ତ ପରିମାଣର ପାର୍କିଂ ବ୍ୟବସ୍ଥା ନାହିଁ, ଯେତିକି ପାର୍କିଂ ବ୍ୟବସ୍ଥା ରହିବା କଥା ତାଠୁ କମ୍ ରହିଛି। ଦ୍ୱିତୀୟ ଜିନିଷ ରହୁଛି ଅଗ୍ନି ନିରାପତ୍ତା ନେଇ ଏନ୍ଓସି ଅଣାଯାଇନଥିଲା। ଏଇ ଦୁଇଟି ଗ୍ରାଉଣ୍ଡକୁ ଆଧାର କରିକି 144 ଧାରା ବଳରେ କମିଶନରେଟ୍ ପୋଲିସ ପକ୍ଷରୁ ଆକୁ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ଡିସିପି ନିଜେ ମଧ୍ୟ ଏଇ ଅଗ୍ନି ନିରାପତ୍ତା ଏନ୍ଓସି ଯେହେତୁ ଅଣାଯାଇନଥିଲା, ସେ ନେଇକି ବରଗଡ଼ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ କିନ୍ତୁ ଆମେ ଯଦି ଦେଖିବା, ତା ବାଦ ମଧ୍ୟ ଅକ୍ଟୋବର ମାସରେ ଏଇ ଅଭିଯୋଗ ନିଜେ ଡିସିପି କରିଥିଲେ, କିନ୍ତୁ ତା ବାଦ ମଧ୍ୟ ତାକୁ ୟା ଉପରେ କୌଣସି ପଦକ୍ଷେପ ନିଆଯାଇନଥିଲା। ସେଥିପାଇଁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଏହାକୁ ସିଲ୍ କରାଯାଇଛି। କୌଣସି ଲୋକଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଇ ନାହିଁ। ଯେପର୍ଯ୍ୟନ୍ତ ଏଇ ଧାରା 144 ଧାରା ବଳବତ୍ତର ରହିବ, ସେ ପର୍ଯ୍ୟନ୍ତ ଏଇ ସପିଂ ମଲ୍ ବନ୍ଦ ହେଇକି ରହିବ, ଯାହା ରହିଛି ନିର୍ଦ୍ଦେଶ ରହିଛି କମିଶନରେଟ୍ ପୋଲିସ ପକ୍ଷରୁ। ଆପଣ ଦେଖନ୍ତୁ, କାରଣ ଆମେ ଯଦି ଦେଖିବା ଗୋଟେ ବଡ଼ ଜିନିଷ ରହୁଛି କଳ୍ପନା ଛକ ବା ମ୍ୟୁଜିୟମ ଛକ, ଯୋଉଟା ରହୁଛି ସବୁଠୁ ବ୍ୟସ୍ତବହୁଳ ଛକ ଆମେ କହିପାରିବା। ଗୋଟେ ପଟେ ରହୁଛି ମ୍ୟୁଜିୟମ ରହୁଛି, ତା ଆଗରେ କଳ୍ପନା ଛକ ରହୁଛି। ତ ଏ ଜାଗାରେ ସବୁବେଳେ ପାଇଁ ଦିନ ତମାମ ଆମେ ଯଦି ଦେଖିବା, ଦିନ କୁହନ୍ତୁ ରାତି କୁହନ୍ତୁ, ସବୁବେଳେ ଏ ସ୍ଥାନରେ ଟ୍ରାଫିକ ବା ଟ୍ରାଫିକ୍ ସମସ୍ୟା ଦେଖା ଦେଇଥାଏ, ଯେହେତୁ ଜନଗହଳିପୂର୍ଣ୍ଣ ଗୋଟେ ରାସ୍ତା ରହୁଛି, ତ ସେ ଜାଗାରେ ଏଭଳି ମଲ୍ କରିବା ଆଉ ତା ପାଇଁ ଯେତିକି ଆବଶ୍ୟକୀୟ ପାର୍କିଂ ବ୍ୟବସ୍ଥା ମଧ୍ୟ ଏ ଜାଗାରେ ନାହିଁ। ସେଥିପାଇଁ ପୂର୍ବରୁ ଅନେକ ଥର ଅଭିଯୋଗ ମଧ୍ୟ ହେଇଥିଲା। ଡିସିପି ନିଜେ ବିଡିଏ ଏବଂ ବିଏମସିକୁ ମଧ୍ୟ ଏ ନେଇକି ଯେଉଁ ମଧ୍ୟ ଲିଖିତ ଭାବେ ଜଣେଇଥିଲେ, କିନ୍ତୁ ତା ବାଦ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ବା କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ସେଥିପାଇଁ
ଶୁଭଲକ୍ଷ୍ମୀ, ଏଠି ପ୍ରଶ୍ନ ଉଠୁଛି, ଶୁଭଲକ୍ଷ୍ମୀ, ପ୍ରଶ୍ନ ଉଠୁଛି ଯେ ନୂଆ କରି ଏ ସପିଂ ମଲ୍ଟି ତିଆରି ହେଇଛି, ଯେତେବେଳେ ସେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରିନାହିଁ ଏବଂ ତାକୁ କିଭଳି ଭାବରେ ବିଡିଏ ପକ୍ଷରୁ ତାକୁ ନିର୍ମାଣ ପାଇଁ କେମିତି ଆପ୍ରୁଭାଲ ମିଳିଥିଲା?
ଦେଖନ୍ତୁ, ତାହା ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଯାହା ନିୟମ ରହିଛି ବା ବିଡିଏର ଯାହା ପ୍ଲାନିଂ, ଯାହାର ସବୁ ନିୟମ ରହିଛି, ତ ସେଇ ଅନୁସାରେ ଯେତେବେଳେ ତାକୁ ଫୁଲଫିଲ୍ କରୁନଥିଲା ମଲ୍, କିଭଳି ଭାବେ ତାକୁ ଅନୁମତି ଦିଆଯାଇଥିଲା ତାକୁ ନିର୍ମାଣ କରିବା ପାଇଁ? ଆଉ ସେଥିପାଇଁ ବର୍ତ୍ତମାନ ସେଇ ସବୁ ଗ୍ରାଉଣ୍ଡକୁ ନେଇକି ବର୍ତ୍ତମାନ ତାକୁ ସିଲ୍ କରାଯାଇଛି ସପିଂ ମଲ୍ଟିକୁ। ଯଦି ଆମେ ଦେଖିବା, ବର୍ତ୍ତମାନ ଯେତିକି ପାର୍କିଂ ବ୍ୟବସ୍ଥା ରହିଛି ଆଉ ଯାହା ଯୋଜନା ରହିଛି ଯେ ଏଇ ସପିଂ ମଲ୍ରେ ତିନୋଟି ସିନେ କମ୍ପ୍ଲେକ୍ସ ମଧ୍ୟ ଖୋଲିବାର ଯୋଜନା ରହିଛି, ତ ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଆହୁରି ଅଧିକ ଦେଖାଯିବ ବୋଲି ଯାହା ମାନେ ଅନୁମାନ କରାଯାଉଛି। ତ ସେଥିପାଇଁ ଯେପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ବା ଯେଉଁ ପାର୍କିଂ କଥା ଯଦି ଆମେ ଦେଖିବା, ପାର୍କିଂ ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ତାକୁ ସୁଧରା ନଯାଇଛି ବା ଆବଶ୍ୟକୀୟ ପାର୍କିଂ ଯେତିକି ଦରକାର ଯେତିକି ସେତିକି ଯଦି ନ ରଖା କରାଯାଉଛି, ତା ଅନ୍ୟପଟେ ଯେଉଁ ଅଗ୍ନି ନିରାପତ୍ତା କଥା ଯେମିତି କହୁଥିଲି ଯେ ଅଗ୍ନି ନିରାପତ୍ତାର ଏନ୍ଓସି ବର୍ତ୍ତମାନ ସୁଦ୍ଧା ଅଣାଯାଇ ନାହିଁ, ତ ଏସବୁକୁ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିଯିବ, ତାପରେ ଯେଉଁ 144 ଧାରା ବଳରେ ଯେଉଁ ସିଲ୍ କରାଯାଇଛି, ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳୁଛି ତାପରେ ହୁଏତ ମଲ୍ ଖୋଲିପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଧାରା ବଳବତ୍ତର ରହିଛି ସେ ପର୍ଯ୍ୟନ୍ତ ଏଇ ସପିଂ ମଲ୍ ବନ୍ଦ ରହିବ, କାହାକୁ ବି ଭିତରକୁ ଛାଡ଼ିବାକୁ ଅନୁମତି ନାହିଁ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଉତ୍କଳ କନିକା ମଲ୍ କୁ ସିଲ୍ କରିଦିଆଯାଇଛି, 144 ଧାରା ଜାରି କରାଯାଇଛି, କୌଣସି ଲୋକଙ୍କୁ ଛଡ଼ାଯାଉ ନାହିଁ ମଲ୍ ଭିତରକୁ। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ନ କରିବା ଏବଂ ଅଗ୍ନି ନିରାପତ୍ତା ଏନ୍ଓସି ନଥିବା କାରଣରୁ ଏ ପଦକ୍ଷେପ ନେଇଛି କମିଶନରେଟ୍ ପୁଲିସ। ପରବର୍ତ୍ତୀ ଖବରକୁ ଯିବା। ବିଧାନସଭା ଶୀତ ଅଧିବେଶନରେ ଆଜି ପୁଣି ସରଗରମ ହେବ ଗୃହ। ଧାନ କିଣାର ବ୍ୟବସ୍ଥା, ମଣ୍ଡିରେ ପଡ଼ି ରହିଛି ଧାନ। ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବର ଆଲୋଚନା ବେଳେ ଗତକାଲି ବିରୋଧୀ ମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଶ୍ନକାଳରେ ଆଜି ଖାଉଟି ଓ ଖାଦ୍ୟ ଯୋଗାଣ ବିଭାଗର ଆଲୋଚନା ଥିବାବେଳେ ଏ ସମ୍ପର୍କରେ ବିରୋଧୀ ସରକାରଙ୍କୁ ଘେରିବେ। ସେହିଭଳି କୃଷି ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି। ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ସମ୍ପର୍କରେ ଅପରାହ୍ନରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ସେପଟେ ବିଧାନସଭାରେ ବିରୋଧୀ ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ। ଏହାର ଶୀର୍ଷକ ରହିଛି ଲଘୁ ଖଣିଜ ସମ୍ପଦର ବେଆଇନ ଖନନ ଯୋଗୁଁ ବ୍ୟାପକ ରାଜସ୍ୱ ହାନି। ଡଙ୍କାରୀ ପାହାଡ଼ର ଗୁମର ଖୋଲିଲା ପରେ କାର୍ଯ୍ୟାନୁଷ୍ଠାନ କେବେ, ଏହାର ଉତ୍ତର ରଖିବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ପୁଣି ଥରେ ଚାଷୀ ପ୍ରସଙ୍ଗରେ ସରଗରମ ହେବ କି ବିଧାନସଭା?
ନିଶ୍ଚିତ ଭାବରେ ଶକ୍ତି, ଯେହେତୁ ଆଜି ପ୍ରଶ୍ନକାଳରେ ଯଦି ଆପଣ ଦେଖିବେ ଯେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହିତ ଖାଦ୍ୟ ଏବଂ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବେ ଯେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଧାନ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଟୋକନ ବ୍ୟବସ୍ଥାକୁ ଗୋଟିଏ ପ୍ରକାର ବିରୋଧ କରୁଥିବା ବେଳେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖାଯିବ, ଯେଉଁ କାଲି ଏ ସମ୍ପର୍କିତ ଯେଉଁ ମୂଳତଃ ଏହି ପ୍ରସ୍ତାବ ଆଲୋଚନା ହୋଇଥିଲା, ଏଥିରେ ମନ୍ତ୍ରୀଙ୍କର ଉତ୍ତର ବିରୋଧୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମନ୍ତ୍ରୀ, ଯାହା ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ଏ ନେଇକି ମଧ୍ୟ କକ୍ଷତ୍ୟାଗ କରିଥିଲେ। ତେବେ ଆଜି ଯେହେତୁ ଏ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀଙ୍କ ସମ୍ପର୍କିତ ଦୁଇଟି ବିଭାଗ, ତିନୋଟି ବିଭାଗ, ସମବାୟ ରହିଛି, ଖାଦ୍ୟ ଯୋଗାଣ ବିଭାଗ ରହିଛି, ତା ସହିତ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଜି ପ୍ରଶ୍ନକାଳ ସରଗରମ ରହିବ ଏବଂ ଏହାକୁ ଉଠେଇକି ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ତେବେ ଦେଖିବା କଥା ଯେ କିଭଳି ଭାବରେ, କାରଣ ମନ୍ତ୍ରୀ ଏହାକୁ କିଭଳି ଭାବରେ ଉତ୍ତର ରଖୁଛନ୍ତି ଏବଂ କିଭଳି ବିରୋଧୀଙ୍କୁ ମୁକାବିଲା କରୁଛନ୍ତି। କାରଣ ଗୋଟିଏ ପଟେ ମନ୍ତ୍ରୀଙ୍କ ବୟାନ, ମନ୍ତ୍ରୀଙ୍କ ଉତ୍ତରକୁ ନେଇକି ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏବଂ ବାହାରେ ଯଦି କୁହାଯିବ ବିଧାନସଭା ଭିତରେ ମଧ୍ୟ ଅନୁରୂପ ଭାବରେ ଏଭଳି ବିରୋଧୀଙ୍କର ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀଙ୍କର ଉତ୍ତରରେ ବିରୋଧୀ ଆଦୌ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି।
ଇଏ ଗଲା ଚାଷୀଙ୍କ ସମ୍ପର୍କ। ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି ଯେ ରାଜ୍ୟରେ ବ୍ୟାପକ ଭାବରେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ରହିଛି ତାର କିଭଳି ଭାବରେ ଲୁଟ୍ ହେଉଛି ଏବଂ ବ୍ୟାପକ ରାଜସ୍ୱ ହାନି କିଭଳି ହେଉଛି, ସେ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ବିରୋଧୀ ବିଜେପି ଦଳ ତରଫରୁ ଅଣାଯାଇଛି ଏବଂ ନିଜେ ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିସାରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଯିଏ ରହିଛନ୍ତି ସୁଦାମ ମାରାଣ୍ଡି ଏ ସମ୍ପର୍କରେ ନେଇକି ଗୃହରେ ତାଙ୍କର ଉତ୍ତର ରଖିବେ। ତେବେ ନିଶ୍ଚୟ ଏହା ମଧ୍ୟ ଗୋଟେ ଯେହେତୁ ଡଙ୍କାରୀ ପାହାଡ଼କୁ ନେଇକି ଅତୀତରେ ବିଜେପି ଗୋଟେ ପ୍ରସଙ୍ଗ କରିଥିଲା ଯେ କିଭଳି ଭାବରେ ଡଙ୍କାରୀ ପାହାଡ଼କୁ ନେଇକି ଗୋଟେ ହରିଲୁଟ୍ କରାଯାଇଛି ଏବଂ ଏହାର ଖୋଲତାଡ଼ ପରେ ହିଁ ଜଣାପଡ଼ିଥିବା ବେଳେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏ ନେଇକି ମଧ୍ୟ ଗୋଟିଏ ସମାନ୍ତରାଳ ପ୍ରଶ୍ନ ମଧ୍ୟ ଗୃହ ଭିତରେ ଉଠିପାରେ। ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ଆଜି ଯେହେତୁ ଅତିରିକ୍ତ ବଜେଟ୍ ଯେଉଁ 8126 କୋଟିର ଅତିରିକ୍ତ ବଜେଟ୍ 13 ତାରିଖରେ ଆଗତ ହେଇଥିଲା, ସେ ବଜେଟ୍କୁ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ନେଇକି ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ଆଲୋଚନା ଚାଲିବ ଏବଂ ଏହା ହେଉଛି ଅପରାହ୍ନ ଅଧିବେଶନରେ ସମ୍ପର୍କିତ ଆଲୋଚନା ଚାଲିବ। ତେବେ ମୋଟାମୋଟି ଭାବରେ କିଭଳି ବର୍ତ୍ତମାନ ରହୁଛି, କାରଣ ଗତକାଲି ଯଦି ଦେଖାଯିବା ଯେ ପ୍ରଥମେ 4-5 ଦିନ ଯେଉଁଭଳି ଭାବରେ ଗୃହରେ ଗୋଟେ ହଟ୍ଟଗୋଳ ଜାରି ରହିଥିଲା ଏବଂ କେତେବେଳେ ନୀରବ ପ୍ରତିବାଦ ତ କେତେବେଳେ ହଟ୍ଟଗୋଳ ମଧ୍ୟରେ ଗୃହ କମ୍ପିଥିଲା। ତେବେ ଗତକାଲି ଯେହେତୁ ପରିସ୍ଥିତି ଶାନ୍ତ ରହିଥିଲା ଏବଂ ଆଜି ମଧ୍ୟ କିଭଳି ଭାବରେ ବିରୋଧୀ ଆଲୋଚନାରେ ସରକାରଙ୍କୁ ସହଯୋଗ କରୁଛନ୍ତି, ମନ୍ତ୍ରୀ କିଭଳି ଉତ୍ତର ରଖୁଛନ୍ତି, କିଭଳି ବାଚସ୍ପତି ଗୃହକୁ ପରିଚାଳନା କରୁଛନ୍ତି ତାକୁ ଦେଖିବାର କଥା। ଶକ୍ତି ସାଇ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ପୁଣି ଥରେ ଚାଷୀ ଓ ଚାଷ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ ଦଳ। ପ୍ରଶ୍ନୋତ୍ତର କାଳରେ ଆଜି ଏ ପ୍ରସଙ୍ଗ ଉଠିପାରେ ଏବଂ ହଟ୍ଟଗୋଳ ହେବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବରକୁ ଯିବା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ରାଷ୍ଟ୍ରପତି ଶାସନ ତ ଅନ୍ୟପଟେ ସରକାର ଗଠନ ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ଏପର୍ଯ୍ୟନ୍ତ ସହମତି ହୋଇପାରୁନାହିଁ। ଏପରିକି ଶିବସେନା ସରକାର ଗଠନ ନେଇ ଆଶା ବାନ୍ଧି ବସିଥିବା ବେଳେ ଏନ୍ସିପି, କଂଗ୍ରେସ ଏପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ ଦେଉନାହାନ୍ତି। ସେପଟେ ଆଜି ସନ୍ଧ୍ୟାରେ ଏନ୍ସିପି ଓ କଂଗ୍ରେସ ମଧ୍ୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ବସିବ ଏହି ବୈଠକ। ଉଭୟ ଦଳର ବରିଷ୍ଠ ନେତା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକ ପରେ ସରକାର ଗଠନ ନେଇ କିଛି ସ୍ପଷ୍ଟ ଚିତ୍ର ମିଳୁଛି କି ନାହିଁ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେପଟେ ସରକାର ଗଠନ ନେଇ ଏନ୍ସିପି କଂଗ୍ରେସର ସତର୍କତାମୂଳକ ଆଭିମୁଖ୍ୟ ପରିପ୍ରେକ୍ଷୀରେ ଶିବସେନା ଆସନ୍ତା 22 ତାରିଖରେ ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କର ବୈଠକ ଡାକିଛି। ଶିବସେନାର ଜଣେ ନେତା ଏହି ସୂଚନା ଦେଇଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବୈଠକକୁ ସମ୍ବୋଧନ କରିବେ। ସରକାର ଗଠନ ନେଇ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଏଥିରେ ବିଚାର ବିମର୍ଶ କରାଯିବ। ବିଜେପିଠାରୁ ଅଲଗା ହେବା ପରେ ଶିବସେନା ସରକାର ଗଠନ ପାଇଁ ଏନ୍ସିପି ଓ କଂଗ୍ରେସର ସହାୟତା ଲୋଡ଼ିଥିଲେ ମଧ୍ୟ ଦୁଇ ଦଳ ବେଶ୍ ସତର୍କତାର ସହିତ ଗତି କରୁଛନ୍ତି। ତିନି ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଅନେକ ପର୍ଯ୍ୟାୟ କଥାବାର୍ତ୍ତା ହୋଇଥିଲେ ମଧ୍ୟ ସହମତି ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ଦଳ ବାରମ୍ବାର କହିଆସୁଛି।
महाराष्ट्र में चुनाव हुआ, सरकार लोकप्रिय सरकार बननी थी, पूरी प्रक्रिया और पूरा समय दिए बिना आनन फानन में राष्ट्रपति शासन लागू हो गया। महाराष्ट्र की जनता और जो लेजिस्लेटर्स हैं, एमएलए हैं, कोई नहीं चाहता कि वहां पर राष्ट्रपति शासन रहे और दोबारा चुनाव हो। तो सरकार बनाना अत्यंत आवश्यक है और उसी के सिलसिले में शिवसेना, कांग्रेस और एनसीपी मिल बैठ के चर्चाओं का दौर है और जब मैं समझता हूं कि शीघ्र ही अंतिम रूप उसका होगा तो परिणाम सामने आएंगे।
कि राष्ट्रपति शासन हटनी चाहिए, तब ये बहुत से जो मुद्दे हैं वो दूर हो जाएंगे। आप अगर कांग्रेस के नेताओं से पूछें, वो भी चाहेंगे राष्ट्रपति शासन हटनी चाहिए। आप बीजेपी के नेताओं से बात करें, वो भी चाहेंगे राष्ट्रपति शासन को हटाना चाहिए। तो उस बारे में बातचीत चल रही है।
आज शाम 5 बजे पवार साहब के निवास स्थान पे राष्ट्रवादी कांग्रेस और कांग्रेस पार्टी के नेताओं की बैठक है, जिसमें दिल्ली के नेता और महाराष्ट्र के नेता बैठेंगे। जो आज की परिस्थिति है उस पर विचार होगा। महाराष्ट्र में राष्ट्रपति शासन है, किसान परेशान है, तमाम तरह का प्रशासन ठप है, तो कोई वैकल्पिक व्यवस्था हो सकती है, पर्याय सरकार बन सकती है, इसको लेके चर्चा होगी और उसके बाद कोई निर्णय लिया जाएगा।
ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଚାଷୀଙ୍କ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ପାୱାର। ମହାରାଷ୍ଟ୍ର ରାଜନୀତି ସରଗରମ ରହିଥିବା ବେଳେ ମୋଦିଙ୍କ ସହ ପାୱାର ଭେଟିବା ନେଇ ଚର୍ଚ୍ଚା ଚାଲିଛି। ଏହା ପୂର୍ବରୁ ସଂସଦରେ ଏନ୍ସିପି ସାଂସଦଙ୍କୁ ଭଦ୍ର ଆଚରଣ ପାଇଁ ପ୍ରଶଂସା କରିଥିଲେ ପିଏମ୍ ମୋଦି। ତେଣୁ ଏହି ଭେଟ ପରେ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର।
ଗୋଟେ ପଟେ ମହାରାଷ୍ଟ୍ର ସରକାର ଗଠନ ନେଇ ସସ୍ପେନ୍ସ ହଟୁନାହିଁ, ତ ସେପଟେ ଆଜି ସଂସଦରେ ଉଠିବ ମହାରାଷ୍ଟ୍ର ପ୍ରସଙ୍ଗ। ଆଜି ରାଜ୍ୟସଭାରେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଉପରେ ରିପୋର୍ଟ ଆଗତ କରିବେ କେନ୍ଦ୍ର ସରକାର। ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହରେ ଏହି ରିପୋର୍ଟ ଆଗତ କରିବେ। ତେଣୁ ଏହାକୁ ନେଇ କିଭଳି ରହୁଛି ଗୃହର ପ୍ରତିକ୍ରିୟା, ତା ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 प्रतिनिधि अनूप गुप्ता। अनूप, आपका स्वागत। जैसे आज शरद पवार सोनिया गांधी से मिल रहे हैं ऐसे, और फिर एनसीपी और कांग्रेस की भी मीटिंग हो रही है, तो आज कुछ क्लियर पिक्चर आ सकता है क्या महाराष्ट्र में सरकार गठन को लेकर?
देखिए, आज शरद पवार प्रधानमंत्री नरेंद्र मोदी से मुलाकात करेंगे। इसके अलावा जिस तरीके से लगातार मुलाकातों का दौर जारी है, सरकार गठन को लेकर अभी कोई ठोस बातें सामने नहीं आई है। लेकिन आपको बता दूं कि जिस तरीके से राष्ट्रपति शासन लगाया गया और उसके बाद तमाम राजनीतिक पार्टियों ने इसका विरोध किया, तो आज खुद गृह मंत्री अमित शाह क्यों राष्ट्रपति शासन लगाया गया, राज्यपाल ने क्यों अनुशंसा की राष्ट्रपति शासन का, उसकी पूरी रिपोर्ट आज सदन में पेश करने जा रहे हैं। एक बड़ा डेवलपमेंट कह सकते हैं, क्योंकि कई तरह के बातें कही जा रही थी, कई तरह के संदेह के दायरे पे रखा गया था केंद्र सरकार को कि क्यों आखिर वहां राष्ट्रपति शासन लगाया जा रहा है। तो इन तमाम बातों पर आज सरकार की तरफ से कह सकते हैं कि सफाई दी जाएगी। लेकिन जिस तरीके से लगातार मुलाकातों का दौर है, फिलहाल ऐसा लग नहीं रहा है कि जल्द कोई सरकार वहां बनने जा रही है। जी।
जैसे शरद पवार आज पीएम से मुलाकात करेंगे, प्रधानमंत्री से मिलेंगे, तो और प्रधानमंत्री कुछ दिन पहले संसद के अंदर एनसीपी का प्रशंसा करना, तो जो अटकलें लगाए जा रहे हैं, इसमें क्या कुछ इसका पॉलिटिकल मायने क्या रखता है?
नहीं, देखिए, प्रधानमंत्री जैसी शख्सियत अगर तारीफ कर रहे हैं बीजेडी और एनसीपी शरद पवार की, तो वाकई उसके कई राजनीतिक मायने हो सकते हैं। इसे किसी भी तरीके से इसको नकारा नहीं जा सकता। लेकिन देखिए, जिस तरीके से वहां स्थितियां बन गई है महाराष्ट्र में, बीजेपी अकेले सरकार नहीं बना सकती है। बीजेपी चाहे तो वो शिवसेना के साथ सरकार बना सकती है या फिर एनसीपी के साथ सरकार बना सकती है। तो ऐसे में अगर शरद पवार के साथ कोई इक्वेशन या केमिस्ट्री बनती है, तो फिर एक बड़ा झटका साफ तौर से शिवसेना को लगेगा और एनसीपी के साथ सरकार ना बनाए ऐसी कोई संभावना नहीं है। कांग्रेस के साथ बीजेपी नहीं जाएगी, लेकिन शरद पवार के पार्टी के साथ बीजेपी जा सकती है, इसकी संभावना है। और शिवसेना को अगर उनकी समझ दिखानी है तो ये एक बड़ा मास्टर स्ट्रोक हो सकता है बीजेपी की तरफ से। लेकिन देखना होगा कि आज अगर प्रधानमंत्री नरेंद्र मोदी के साथ उनकी मुलाकात होती है, आज जिस तरीके से बातचीत होती है और दूसरी तरफ अमित शाह जो रिपोर्ट पेश करते हैं, वो किन किन बातों को रखा जाता है सदन के पटल पे और प्रधानमंत्री की मुलाकात के बाद किन क्या बातें सामने आती है। जी।
ओके, बहुत बहुत शुक्रिया जानकारी के लिए अनूप गुप्ता, न्यूज़ 18 प्रतिनिधि जो भाव प्रतिक्रिया रखुଥିଲେ। ଅନେକ କିଛି ନିର୍ଭର କରୁଛି ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଶରଦ ପାୱାରଙ୍କର କ'ଣ ରହୁଛି ପ୍ରତିକ୍ରିୟା। ସେପଟେ ସଦନରେ ଆଜି ଯେତେବେଳେ ଗୃହମନ୍ତ୍ରୀ ରିପୋର୍ଟ ଉପସ୍ଥାପନ କରିବେ ରାଷ୍ଟ୍ରପତି ଶାସନ ନେଇ, ତ କ'ଣ ରହିବ ସଦନରେ ବିଭିନ୍ନ ଦଳର ଆଭିମୁଖ୍ୟ, ତା ମଧ୍ୟ ନିର୍ଭର କରୁଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ସମିତି ବୈଠକ, ଯାହା ଉପରେ ଏବେ ସମସ୍ତଙ୍କ ନଜର। ଶେଷ ଥର ପାଇଁ ଡକାଯାଇଥିବା ବୈଠକରେ ଅଧିକାଂଶ ସଦସ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ବୈଠକକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏହାକୁ ନାପସନ୍ଦ କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଥିସହିତ ସମସ୍ତ ସଦସ୍ୟଙ୍କୁ ବୈଠକରେ ସାମିଲ ହେବାକୁ କହିଥିଲେ। ଗତକାଲି ଦିଲ୍ଲୀ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ନେଇ ଲୋକସଭାରେ ବିଶେଷ ବିତର୍କ ହୋଇଥିଲା। ଏଥିରେ ସବୁ ଦଳର ସଦସ୍ୟ ଭାଗ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଜେପି ସଦସ୍ୟମାନେ ଦିଲ୍ଲୀ ପ୍ରଦୂଷଣ ପାଇଁ ପରୋକ୍ଷରେ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଥିଲେ। ବିଜେଡି ସଦସ୍ୟ ପିନାକୀ ମିଶ୍ର ମଧ୍ୟ ବିତର୍କରେ ଭାଗ ନେଇଥିଲେ।